ଘରେ ବାପା ମାଙ୍କଠୁ ଦିଟା ନାଁ ମିଳିଥାଏ, ଗୋଟେ ଭଲ ନାଁ ଆଉ ଗୋଟେ ଡାକ ନାଁ। କେବେ କେବେ ସାଇ ପଡ଼ିଶା କି ଅଜା ଆଈ ଜେଜେବାପା ଜେଜେମା ସେମାନଙ୍କଠୁ ଆଉ ଗୋଟେ ଯୋଡ଼େ ନାଁ ଶ୍ରଦ୍ଧାରେ ମିଳିଯାଏ। ନାଁର ଲିଷ୍ଟରେ ଆଉ କିଛି ନାଁ ଯୋଡ଼ି ହେଇଯାଏ ଯେତେବେଳେ କାହାକୁ ପ୍ରେମ ହେଇଯାଏ। ସ୍ୱିଟହାର୍ଟ, ଜାନୁ, ଡାର୍ଲିଂ, କ୍ୟୁଟି, ଏମିତି କେତେ ନାଁ। ଗର୍ଲଫ୍ରେଣ୍ଡ ଯେବେ ଏଇ ଭିତରୁ ଗୋଟେ ନାଁ ଧରି ଫୁଲେଇ ହେଇ ଡାକେ ନା, ଲାଗେ ପ୍ରକୃତରେ କାହା ନାଁ ଧରି ଯଦି ଡାକିବ ଏମିତି ଡାକିବ ନା। ଆଉ ଘରେ ସ୍କୁଲରେ ଯେମିତି ମପଙ୍କ ଭଳିଆ ଡାକନ୍ତି ନା, ମଙ୍ଗୁ, ବାବି, ଛା। ପ୍ରକୃତରେ ସେସବୁ କ'ଣ ନାମକରଣ? ଟୀକାକରଣ। ନାମକରଣ ତ ଯାଇ ଏବେ ହେଲା। ମୋ ଗର୍ଲଫ୍ରେଣ୍ଡ ବି ମୋର ଗୋଟେ ନାଁ ଦେଇଛି। ଏ ଡାର୍ଲିଂ ଫାର୍ଲିଂ ଭଳିଆ ସାଧାରଣ ନାଁ ନୁହେଁ, ଗୋଟେ ନୂଆ ନାଁ, ସ୍ୱାର୍ଥପର। ହଁ, ସ୍ୱାର୍ଥପର। ଶ୍ରଦ୍ଧାରେ ଡାକେ ସ୍ୱାର୍ଥପର। ଦୁଷ୍ଟ, ବଦମାସ, ସେମିତି ସ୍ୱାର୍ଥପର। 15 ବର୍ଷ ତଳର କଥା। ମୋ ଗର୍ଲଫ୍ରେଣ୍ଡ ସେତେବେଳକୁ ମୋ ଫ୍ରେଣ୍ଡ ବି ହେଇନଥାଏ। ମୁଁ ଆମ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥାଏ।
ମଣ୍ଟୁ, ବିଶ୍ୱ, ଧୀରୁ, ଜିତୁ, ବୁଟୁ ଏମାନେ ମୋ ପଟେ, ବାକି ଯୋଉମାନେ ରହିଲା ଆର ପଟେ। ଏ ତମ କ୍ୟାପ୍ଟେନ କିଏ?
ଆମ କ୍ୟାପ୍ଟେନ ଅଭି।
ଠିକ ଅଛି। ଏ ଅଭି, ବଲ ନେ।
ବଲ୍ କାଇଁ ନବୁ? ଟସ୍ ପଡିବ, ଯିଏ ଜିତିବ ସେ ବ୍ୟାଟିଂ ନବ।
ଯା ଯା, ଟସ୍ ଫସ୍ କିଛି ନାହିଁ। ମୋ ବ୍ୟାଟ୍ ମାନେ ମୁଁ ଆଗ ବ୍ୟାଟିଂ କରିବି। ଇଚ୍ଛା ହଉଛି ତ ଖେଳ, ନହେଲେ ନାହିଁ ଯା।
ଏ ଭିକି, ମୁଁ ବି ତମ ସହିତ ଖେଳିବି।
ତୁ ଆମ ସାଙ୍ଗେ କ୍ରିକେଟ ଖେଳିବୁ? ଏ ଲିପ୍ସା, ଯା ଯା, ଝିଅମାନଙ୍କ ସହିତ ଝିଅ ପିଲା ଖେଳ ଖେଳିବୁ ଯା।
ଆଚ୍ଛା, କୋଉଠି ଲେଖା ହେଇଛି କ୍ରିକେଟ ପୁଅମାନଙ୍କ ଖେଳ? ମୁଁ ଖେଳିବି ମାନେ ଖେଳିବି।
ଦେଖିବା କେମିତି ଖେଳିବୁ। ଆରେ ଭିକି, ତାର ଯଦି ଇଚ୍ଛା ହଉଛି ଖେଳିବାକୁ ତାହେଲେ ସେ ଖେଳୁ। ମୁଁ ମନା କଲି ମାନେ ସେ ଖେଳି ପାରିବନି। ଠିକ ଅଛି, ଯଦି ଲିପ୍ସା ଖେଳିବନି ତାହେଲେ ମୁଁ ବି ଖେଳିବିନି।
ଅଭି ନ ଖେଳିଲେ ଆମେ କେହି ବି ଖେଳିବୁନି।
ନ ଖେଳ। ଏ ଚିଆଁ, ବ୍ୟାଟ ବଲ ଧର, ଆ ମୋ ସାଙ୍ଗରେ ଦେଖିବା କେମିତି ଖେଳିବେ। ଏ ଛୋଟୁ, ସ୍କୁଲ ବାଡ଼ିରୁ ଗୋଟେ ଶୁଖିଲା ନଡ଼ିଆ ଫୋପଡ଼ା ଆଣ। ସେଇ ବ୍ୟାଟରେ ବଲ୍ ବାଉଣ୍ଡ୍ରି ପାର ହେଇଯିବ। ବ୍ୟାଟ୍ କଣ ଦରକାର?
ବ୍ୟାଟ୍ ସିନା ତିଆରି କରିଦବୁ, ହେଲେ ବଲ୍?
ବଲ୍ ପାଇଁ 10 ଟଙ୍କା ଦରକାର।
ଆମ କାହା ପାଖରେ ତ ପଇସା ନାହିଁ।
ମୋ ପାଖରେ ଅଛି, ନିଅ। ଆରେ ନିଅ।
ହୁଁ, ନିଅ, ଜଲ୍ଦି ଯାଇକି ବଲ୍ ନେଇ ଆସ।
ଅଭି, ତୁ ନଥିଲେ ନା ଭିକି ମତେ ଜମା ଖେଳିବାକୁ ଦେଇନଥାନ୍ତା। ତୁ ଆଉ ତୋ ସାଙ୍ଗମାନେ ବହୁତ ଭଲ। ମୁଁ କାଲି ବାପାଙ୍କଠୁ ପଇସା ଆଣି ସମସ୍ତଙ୍କୁ ଖାଇବାକୁ ଦେବି।
ଆମ ସମସ୍ତଙ୍କୁ ଖାଇବାକୁ ଦେଲେ ତୋ ବାପା ରାଗିବେନି?
ନା, ମୋ ବାପା ମତେ ବହୁତ ଭଲ ପାଆନ୍ତି। ମୁଁ ଯାହା ମାଗିଲେ ସାଙ୍ଗେ ସାଙ୍ଗେ ଦିଅନ୍ତି। ମୋ ଉପରେ କେବେ ବି ରାଗନ୍ତିନି।
ତାହେଲେ ଆମକୁ ଖାଇବାକୁ ଦବା ଦରକାର ନାହିଁ।
ଆଉ?
ଗାଁରେ ସମସ୍ତେ କୂଅ ପୋଖରୀ ପାଣି ପିଉଛନ୍ତି, ଭାରି ଅପରିଷ୍କାର। ତମ ଘରେ ତ ମଟର ଲାଗିଛି, ତମ ଗାଡ଼ି ସବୁ ଧୋଇବାରେ କେତେ ପାଣି ସାରି ଦଉଛ। ଯଦି ଆମ ସମସ୍ତଙ୍କୁ ଦି ଦି ବୋତଲ ପାଣି ଦିଅନ୍ତ।
ଆରେ ବାଃ, ତୁ ତ ଭାରି ସ୍ୱାର୍ଥପର ଅଛୁ।
ସ୍ୱାର୍ଥପର କଣ? ତୁ କହିଲୁ ବୋଲି ନା ଆଉ। ମୁଁ କଣ ମନକୁ କହୁଥିଲି କି?
ଆରେ ଆରେ, ମନ ଖରାପ କଲୁ ନା କଣ? ମୁଁ ମଜାରେ କହୁଥିଲି ନା ଆଉ। ଗୋଟେ ବୋତଲ କଣ, ସକାଳୁ ସକାଳୁ ବାଲ୍ଟି ନେଇ ଆସିବ ଆଉ ସମସ୍ତେ ବାଲ୍ଟିଏ ଲେଖେ ପାଣି ନେଇଯିବ, ହେଲା?
ଅଭି, ବ୍ୟାଟ୍ ବଲ୍ ସବୁ ରେଡି, ଜଲ୍ଦି ଜଲ୍ଦି ଡିଭାଇଡ କର।
ଠିକ ଅଛି। ମୋର ଲିପ୍ସା, ମୋର ବିଶୁ।
ମୋର ଧୀରୁ,
ଗରିବ ଗାଁରେ ଗରିବ ଘର ବୋଲି ପିଲାବେଳୁ ମୋ ମନରେ ଦୁଃଖ ନଥିଲା। ଚୌଧୁରୀ ଘର ଝିଅ ବୋଲି ଲିପ୍ସା ମନରେ ଅହଙ୍କାର ନଥିଲା। ସେଇଥିପାଇଁ ବୋଧେ ଆମ ଭିତରେ ଦୂରତା ନଥିଲା। ଏମିତି ଏମିତିରେ 5 ବର୍ଷ କଟିଗଲା। ଲିପ୍ସା ପ୍ରତ୍ୟେକ କ୍ଲାସରେ ଫାର୍ଷ୍ଟ ହେଇ ଦଶମ ଶ୍ରେଣୀରେ, ମୁଁ ବି କଷ୍ଟେ ମଷ୍ଟେ ପାସ୍ କରି ଦଶମ ଶ୍ରେଣୀରେ। ଏକା କ୍ଲାସ୍, ଏକା ସେକ୍ସନ। ଅବଶ୍ୟ ପରୀକ୍ଷା ବେଳେ ଆଗ ଅପେକ୍ଷା ଆଉ ଟିକେ ଅଧିକ ମନ ଲଗେଇ ଦଉଥିଲି। ଫେଲ୍ ହେଇଯିବା ଭୟରେ ନୁହେଁ, ଲିପ୍ସାଠୁ ଅଲଗା ହେଇଯିବା ଭୟରେ।
ଆରେ, ପଡ଼ିଆ କଣ ପୁରାପୁରି ଫାଙ୍କା? ତମମାନେ ଆଉ ଖେଳୁନ କି?
ଅଭିର ଆଉ ଖେଳରେ ମନ ଲାଗୁନି।
ସେ ମନା କଲା ଖେଳିବନି। ସେ ମନା କରିଦେବାରୁ ସମସ୍ତେ ଗୋଟି ଗୋଟି ହୋଇ ଆସିବା ବନ୍ଦ କରିଦେଲେ। ଏଠି ତ ଏଠି ସ୍କୁଲରେ ବି ଖେଳ ଛୁଟିରେ ଖେଳ ବନ୍ଦ ହେଇଗଲାଣି।
ହେଲେ କାହିଁକି? ଅଭି, ତୋର କଣ ହେଇଛି କିରେ?
ତତେ କାହିଁ କହିବି?
ମତେ କାହିଁ କହିବୁ ମାନେ?
ତୁ 10 ଦିନ ହେଲା ସ୍କୁଲ ଆସୁନୁ, କଣ ହେଇଛି, କାହିଁକି ଆସୁନୁ, କାହାକୁ କିଛି କହିଛୁ?
ଓ, କଥା ତାହେଲେ ଏଠି। ଏତେ ଯଦି ମତେ ଖୋଜୁଥିଲୁ, ଘରକୁ ଆସିଲୁନି?
ଅଭି ତ ବାହାରିଥିଲା, ହେଲେ ମୁଁ ତାକୁ ମନା କଲି। ଚୌଧୁରୀ ଘରକୁ ବିନା ଡାକରେ ଯାଉଛୁ, ପିଠିରେ କାକରା ଆରିସା ହେଲେ ମୁଁ ପିଠିରେ ପଡ଼ିବିନି।
ଧେତ୍, ଡରକୁଳା।
ସ୍କୁଲ କାହିଁକି ଆସୁନଥିଲୁ?
ସ୍କୁଲ କାହିଁକି ଆସୁନଥିଲି? କାହିଁକି ନା ମୁଁ ଘରେ ଥିଲି।
ଘରେ ଥିଲୁ ମାନେ?
ଆରେ, ଆମେ ସବୁ ପଡ଼ିଆରେ ରହୁଛେ, ଆକାଶରେ ଶୋଉଛେ, ହେଲେ ଲିପ୍ସା ଘରେ ରହୁଛି, ସେ ସେଇ କଥା କହୁଛି।
ଓହୋ, ତମକୁ କେମିତି କହିବି, ମତେ ଲାଜ ଲାଗୁଛି। ମୁଁ ବଡ଼ ପିଲା ହେଇଗଲି, ବୁଝିପାରିଲ?
ନା।
ନ ବୁଝିଲେ ନାଇଁ ଯା। କାଲିଠୁ ମୁଁ ସ୍କୁଲ ଆସିବି, ହେଲା?
ଏ ଛୋଟା, ଚାଲ ରେ, ସ୍କୁଲରେ ପତାକା ଲଗେଇ ଫୁଲମାଳ ଟାଣି ସଜେଇବା। ଲିପ୍ସା କାଲିଠୁ ସ୍କୁଲ ଆସିବ ପରା।
ଯା ଫୁଲିଆ। ଆଚ୍ଛା, ତୁ ତାକୁ ଛୋଟା ବୋଲି କଣ ପାଇଁ ଡାକୁଛୁ?
ଛୋଟା ବୋଲି ଡାକୁଛି କାହିଁକି ନା ସେ ଛୋଟା।
ଛୋଟା ଗେଡା ଏମିତି କଣ କାହାକୁ ଡାକନ୍ତି? ତାର ତ କିଛି ନାଁ ଥିବ ନା?
ହଁ, ତା ନା ଛୋଟା।
ମୁଁ ତତେ ପଚାରୁନି ହେଲା, ସ୍ୱାର୍ଥପର। ସବୁବେଳେ ନିଜ କଥା। ତୁ ଉପରେ ପଡି ଉତ୍ତର ଦେବା କଣ ଦରକାର? ତୁ କହ, ଜନ୍ମରୁ କଣ ତୋ ନାଁ ଛୋଟା?
ନା ନା, ଡାକି ଡାକି ସିନା ଅଭ୍ୟାସରେ ଛୋଟା ହେଇଯାଇଛି, ମୋ ନାଁ ତ ବିଷ୍ଣୁ।
ବା, କେତେ ସୁନ୍ଦର ନା ବିଷ୍ଣୁ। ଯାହା ନା ବିଷ୍ଣୁ, ଆମେ କଣ ତାକୁ ଛୋଟା ଡାକିବା? ଛି।
4 ବର୍ଷ ହେଲା ତୁ ତାକୁ କଣ ଡାକୁଛୁ?
ଯାହା ତୁ ଡାକୁଛୁ।
ଯାହା ମୁଁ ଡାକୁଛି ନାଇଁ, ମୁଁ କଣ ଡାକୁଛି?
କହିବିନି।
କହିବୁନି, କହିବୁନି, ନାଇଁ, କହିବୁନି,
ନାଇଁ, କହିବିନି।
କହିବୁନି, ନାଇଁ।
ଶୁଣ ଏ ଲିପ୍ସା, ଆରେ ଶୁଣ।
ଆରେ କାଲି ସ୍କୁଲ ଆସିବି, ସେଇଠି କଥା ହବା, ହେଲା?
କହିଲା କଣ ନା ଯାହା ତୁ ଡାକୁଛୁ। ଏ ଛୋଟା।
ଛୋଟା? ଛୋଟା କିଏ? ମୋ ନାଁ ତ ବିଷ୍ଣୁ।
ଆଚ୍ଛା, ବିଷ୍ଣୁ, ବିଷ୍ଣୁ ନା ବିଷ୍ଣୁ ବାବୁ? ହଉ ବିଷ୍ଣୁ ବାବୁ, କାଲି ଧୀରୁକୁ କହିବୁ ବ୍ୟାଟ୍ ବଲ୍ ନେଇକି ଆସିବ। କାଲିଠୁ ପୁଣି ଥରେ ମ୍ୟାଚ୍ ଷ୍ଟାର୍ଟ।
ଆଚ୍ଛା ପିଲାମାନେ, କେବେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା?
ମୁଁ କହିବି ସାର୍, 1950 ମସିହା ଜାନୁଆରୀ 26 ତାରିଖ।
ଗୁଡ୍। ଆଚ୍ଛା କହିଲୁ, ସମ୍ବିଧାନର ପ୍ରଣେତା କିଏ?
Sir, doctor B R. Ambedkar.
Very good. ପିଲାମାନେ, ଆଜି ମୁଁ ତୁମ କ୍ଲାସର ମନିଟର ବାଛିବି। ଯିଏ ମନିଟର ହବ, କ୍ଲାସର ଶୃଙ୍ଖଳା ତାର ଦାୟିତ୍ୱ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ଶ୍ରେଣୀଗୃହ କେମିତି ସଜା ହେବ, କ୍ଲାସ ରୁମ୍ ସବୁଦିନ କେମିତି ପରିଷ୍କାର ରହିବ, ଏସବୁ କଥା ସେ ବୁଝିବ। ତାହେଲେ କୁହ, କିଏ ତମ କ୍ଲାସର ମନିଟର ହବ? ଅଭିମନ୍ୟୁ, ତମେ ମନିଟର ହବ?
ସାର୍।
ଠିକ ଅଛି। ଅଭିମନ୍ୟୁକୁ ଛାଡି ଆଉ କିଏ ମନିଟର ହେବାକୁ ଆଗ୍ରହୀ, ହାତ ଟେକ।
ସାର୍, ମୁଁ ମନିଟର ହେବି।
ମୁଁ ମନିଟର ହେବି ସାର୍।
ଆଚ୍ଛା, ବିକ୍ରମ ଆଉ ଲିପ୍ସା। ଠିକ ଅଛି। କେତେ ଜଣ ପିଲା ଚାହୁଁଛନ୍ତି ଲିପ୍ସା ମନିଟର ହେଉ ବୋଲି, ହାତ ଟେକ। 1, 2, 3, 4, 15 ଜଣ। ଆଚ୍ଛା, କେତେ ଜଣ ଚାହୁଁଛ ବିକ୍ରମ ମନିଟର ହେଉ ବୋଲି, ହାତ ଟେକ, ହାତ ଟେକ। 13 ଜଣ। ଆଚ୍ଛା, କେତେ ଜଣ ଚାହୁଁଛ ଅଭିମନ୍ୟୁ ମନିଟର ହେଉ ବୋଲି, ହାତ ଟେକ। 1, 2, 3, 4, 5, 25 ଜଣ। ତାହେଲେ ଆଜିଠୁ ତମ କ୍ଲାସ ମନିଟର ଅଭିମନ୍ୟୁ।
ଏ ଲିପ୍ସା, ଶୁଣ, ଇଏ କଣ?
କୋଉ କଥା କହୁଛୁ?
ତୁ କଣ ଜାଣିପାରୁନୁ?
ନା।
ମନିଟର ପାଇଁ ତୁ କାହିଁ ହାତ ଟେକିଲୁ?
ତ ବିକ୍ରମ ବି ତ ହାତ ଟେକିଲା।
ତୁ କଣ ଜାଣିନୁ ମୋ ପାଇଁ ଅଧିକ ପିଲା ହାତ ଟେକିବେ ଆଉ ମୁଁ ମନିଟର ହେବି ବୋଲି?
ଆରେ ଭାରତ ପରା ଗଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ତୁ ମନିଟର ହେଲୁ, ନହେଲେ ମୁଁ ହେଇଥାନ୍ତି। ମୋର ମନିଟର ହେବାକୁ ଇଚ୍ଛା ଥିଲା। ଯଦି ସାର୍ ନ ପଚାରିଥାନ୍ତେ ଅଲଗା କଥା। ସାର୍ ପଚାରିଲେ ସେଇଥିପାଇଁ ମୁଁ ହାତ ଟେକିଦେଲି। ମୁଁ ନହେଲେ ନାହିଁ।
ଭଲ ହେଲା ତୁ ମନିଟର ହେଇଛୁ, ଯଦି ବିକ୍ରମ ହେଇଥାନ୍ତା ନା। ଏଇ ଦେଖ, ତୁ ଜିତିଲୁ ବୋଲି ମୁଁ ଖୁସି ହେଉଛି, ଆଉ ମୁଁ ହାତ ଟେକି ଦେଲି ବୋଲି ତୁ ମତେ କେତେ କଥା କହୁଛୁ, ସ୍ୱାର୍ଥପର। ଆରେ ଅଭି, ମତେ ଟିକେ ତୋ ସାଇକେଲରେ ବସେଇ ଆମ ଘରେ ଛାଡ଼ିଦବୁ?
ହଉ ବସ୍।
ମୋର ମନିଟର ହେବାକୁ ଇଚ୍ଛା ଥିଲା, ଯଦି ସାର୍ ନ ପଚାରିଥାନ୍ତେ ଅଲଗା କଥା। ସାର୍ ପଚାରିଲେ ସେଇଥିପାଇଁ ମୁଁ ହାତ ଟେକିଦେଲି। ଏ ସ୍ୱାର୍ଥପର, କଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ମୁଁ ତତେ ସାଇକେଲରେ ବସେଇ ନେଇ ତମ ଘର ପାଖେ ଛାଡ଼ିଲେ ତମ ଘର ଲୋକ ଦେଖିବେ, ରାଗିବେନି?
ରାଗିବେ କାହିଁକି? ମୁଁ ତ ତୋ ବିଷୟରେ ସବୁ କଥା ବାପାଙ୍କୁ କହିଦେଇଛି।
କଣ କହିଛୁ?
ତୁ ମୋ ସାଙ୍ଗ ବୋଲି।
ଆଚ୍ଛା, ତୁ ମତେ ସବୁବେଳେ ସ୍ୱାର୍ଥପର ବୋଲି କାହିଁକି ଡାକୁଛୁ?
କାରଣ ତୁ ସ୍ୱାର୍ଥପର। ଏଇ, ମୁଁ ତୋତେ ସ୍ୱାର୍ଥପର ଡାକିଲେ ତୁ ଖରାପ ଭାବୁଛୁ କି?
ନା।
ନାଇଁ ରେ, ମୁଁ ତୋତେ ଏମିତି ମଜାରେ ଡାକେ ନା। ଆଉ ମୁଁ ସ୍ୱାର୍ଥପର ଡାକିଲେ ତୋ ମୁହଁ ନା ଦେଖିବା ଲାୟକ ଥାଏ, ସେଇଟା ଆହୁରି ମଜା ଲାଗେ, ବୁଝିଲୁ ସ୍ୱାର୍ଥପର? ଏ ବ୍ରେକ୍ ମାର, ବ୍ରେକ୍ ମାର, ଘର ହେଇଗଲା। କାଲି କ୍ଲାସରେ ଦେଖା ହବ, ଯାଉଛି।
ସତରେ ଲିପ୍ସା, ତୁ ବଡ଼ ପିଲା ହେଇଗଲୁଣି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ସାକ୍ଷାତ୍ ପରं ବ୍ରହ୍ମ ଗୁରୁର୍ସାକ୍ଷାତ୍ ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରାର୍ଥନା ଶେଷ ହେଲା। ଏବେ ପିଲାମାନେ ଧାଡ଼ି ବାନ୍ଧି ଯିଏ ଯାହାର କ୍ଲାସକୁ ଯାଅ। କ୍ଲାସରେ ସାର୍ ଗୁରୁମା ନ ପହଞ୍ଚିବା ଯାଏ ମନିଟର ମାନଙ୍କ ଦାୟିତ୍ୱ ଯେମିତି ସମସ୍ତେ କ୍ଲାସରେ ଚୁପଚାପ ବସିଥିବେ। ହେଲା? ଚୁପ୍, ପାଟି ଚୁପ୍। ସ୍କୁଲରେ ଏତେ ପିଲା, ଏତେ କ୍ଲାସ, କାହାରି ପାଟି ଶୁଭୁନି। ଏଇ କ୍ଲାସର ଗର୍ଜନ କମନ ରୁମ୍ ଯାଏ ପହଞ୍ଚୁଛି। ସାର୍ ଆସିବା ଯାଏ 5 ମିନିଟ୍ ଥଏ ବସି ପାରୁନ। କିଏ କିଏ ଏ କ୍ଲାସର ମନିଟର?
ସାର୍, ଅଭି। ହେଲେ ତାର ତ ଦେଖା ନାହିଁ।
ଦେଖା ନାହିଁ ମାନେ? ସିଏ କଣ ଆଜି ଆସିନି?
ଆସିଛି ସାର୍, ପ୍ରାର୍ଥନା ବେଳେ ତ ଥିଲା, ତାପରେ କୁଆଡେ ଗଲା କେଜାଣି।
କୁଆଡେ ଗଲା ମାନେ?
ସାର୍।
କଣ ସାର୍? କୁଆଡେ ଯାଇଥିଲୁ?
ସାର୍।
ଅଭିମନ୍ୟୁ, ମୁଁ ପଚାରୁଛି, ପ୍ରାର୍ଥନା ପରେ କ୍ଲାସକୁ ନ ଆସି ତୁ କୁଆଡେ ଯାଇଥିଲୁ?
ସାର୍।
ଲାଜ ଲାଗୁନି ତତେ? ତୁ ପୁରା କ୍ଲାସର ମନିଟର। ସାରା କ୍ଲାସର ଶୃଙ୍ଖଳା ଦାୟିତ୍ୱ ମୁଁ ତତେ ଦେଇଥିଲି, ହେଲେ ନିଜେ ଗୋଟେ ବିଶୃଙ୍ଖଳିତ ପିଲା କ୍ଲାସ ଶୃଙ୍ଖଳା ଦାୟିତ୍ୱ ନବ କେମିତି? ଏଇ ମୁହୂର୍ତ୍ତରୁ ତୁ ଆଉ କ୍ଲାସର ମନିଟର ନୁହଁ, ତୁ ତାର ହକଦାର ଜମା ନୁହଁ। କିଏ କିଏ ମନିଟର ହବ? ତୁ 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 ଲିପ୍ସା, ଲିପ୍ସା, ଲିପ୍ସା ଆଜିଠାରୁ କ୍ଲାସର ମନିଟର।
ସାର୍, ଅଭିକୁ ଆଉ ଗୋଟେ ଚାନ୍ସ।
ଚୁପ୍! ମୁଁ ଯାହା କହିଲି ସେଇଆ ହବ। ଆଉ ତୁ ଅଭିମନ୍ୟୁ, ଏତିକି ତୋ ପାଇଁ ଯଥେଷ୍ଟ ନୁହେଁ। ଏବେଠାରୁ 3 ପିରିୟଡ ତୁ ଏ କ୍ଲାସ ସାମ୍ନାରେ ଆଣ୍ଠୁ ମାଡ଼ି ବସିବୁ। ସାରା କ୍ଲାସ ଦେଖୁ ବିଶୃଙ୍ଖଳାର ପରିଣାମ କଣ। ହଁ, attendance. Roll number 1।
Present sir.
Roll number 2।
Present sir.
3।
Present sir.
4।
ବାରେଣ୍ଡାରେ 2 ଘଣ୍ଟା ଆଣ୍ଠୁ ମାଡ଼ି ବସିବାର କଷ୍ଟ ମୋତେ ଟିକେ ବି ଜଣା ପଡ଼ିଲାନି, କାରଣ ବାଧ୍ୟ ହେଇ ଇଚ୍ଛା ନଥାଇ ବି ମୋତେ ସାର୍ଙ୍କ ପାଟିରୁ ବାହାରୁଥିବା କଥାଗୁଡ଼ାକ ମୁଣ୍ଡରେ ଭର୍ତ୍ତି କଲା ଭଳି ତାଙ୍କରି ମୁହଁକୁ ଚାହିଁ ବସିବାକୁ ପଡ଼ିଥାନ୍ତା। ଯଦି କେବେ ଲିପ୍ସାକୁ ଲୁଚେଇ ଚାହିଁଲା ବେଳେ ଧରା ପଡ଼ିଯାଇଥାନ୍ତି, ପିଠିରେ ପୁଣି ବେତ ପାହାର। ହେଲେ ଏବେ ଲିପ୍ସାକୁ ଯେତେ ଦେଖିଲେ ବି କହିବାକୁ କେହି ନାହାନ୍ତି। ତା ସୁନ୍ଥାରୁ ବାହାରି ଆସିଥିବା କେତେଟା ଚୁଟିକୁ ଆଙ୍ଗୁଠିରେ ଗୁଡ଼େଇବା, ତା କଥା କୁହା ଗୋଲ ଗୋଲ ଆଖିରେ ପଲକ ପଡ଼ିବା, ଓଠରେ କଲମକୁ ଚାପିବା, ସାର୍ ପଢ଼େଇଲା ବେଳେ ବୁଝି ନପାରିଲେ ହଠାତ୍ ତାର ମୁହଁଟା ନିରୀହ ହେଇଯିବା, ଏସବୁ ମୁଁ ବିନା ବାଧାରେ ଦେଖିପାରିବି। ହେଲେ ଇଏ କ'ଣ? ମୁଁ ଆଣ୍ଠୁ ମାଡ଼ି ବସି ଲିପ୍ସାକୁ ଚାହିଁଲା ବେଳକୁ ଲିପ୍ସା ମୋତେ ହିଁ ଚାହିଁଛି। ମୁଁ ଉଠିବା ଯାଏଁ ସେ ମୋତେ ସେମିତି ଚାହିଁଥିଲା। ତା ଆଖି ଆଉ ମୋ ଆଖିରେ କେତେଥର ପଲକ ପଡ଼ିଛି, ପଡ଼ିଛି କି ନା, ଲିପ୍ସା ମନିଟର ହେଇ ଖୁସିରେ ନା ମୋ ପନିଶମେଣ୍ଟର ଦୁଃଖରେ ଦୁଃଖୀ, ଏସବୁ ହିସାବ କରିବାକୁ ମୁଣ୍ଡ କାମ କଲାନି। ତଥାପି ସବୁକିଛି ଭଲ ଲାଗୁଥିଲା। ଜଲେବି ପରି କି ଆଇସ୍କ୍ରିମ୍ ପରି ନୁହେଁ, ସ୍କୁଲ ଛୁଟି ହେଲା ପରି କି ପରୀକ୍ଷାରେ ପାସ୍ ହେଲା ପରି ନୁହେଁ, ଗୋଟେ ଅଚିହ୍ନା ଖୁସି। ଦଶମ ଶ୍ରେଣୀ ସରିଗଲା। ଆମ ଫ୍ରେଣ୍ଡସିପ୍ ଆହୁରି ମଜବୁତ ହେଇସାରିଥିଲା। ରେଜଲ୍ଟ ବାହାରିଲା। ଲିପ୍ସା ଫାର୍ଷ୍ଟ ଡିଭିଜନ ଆଉ ଆମ ସ୍କୁଲରେ ଫାର୍ଷ୍ଟ। ମୁଁ ଆଉ ବିଷ୍ଣୁ ପାସ୍, ଜଷ୍ଟ ପାସ୍। ପାର୍ଟି କରିବା ପାଇଁ ଆମ ଜଷ୍ଟ ପାସ୍ ଆବଶ୍ୟକତାଠୁ ଅଧିକ ଥିଲା। ହେଲେ ଏସବୁ ଖୁସି ଗୁଡ଼ାକ ଚାହୁଁ ଚାହୁଁ ଦିନେ ଏମିତି ସରିଯିବ, ସେ କଥା ଆଗରୁ କେବେ ମନକୁ ଆସିନଥିଲା।
ଆରେ, ତମମାନେ ଏମିତି ମୁହଁ ଶୁଖେଇ ବସିଛ ଯେମିତି ଘରେ କିଏ ଚାଲିଗଲା। ଆରେ, ଦିଲ୍ଲୀ ଯାଉଛି, ଦୁବାଇ ନୁହେଁ। ଗାଁ ଆଉ ତମମାନଙ୍କୁ ଛାଡ଼ି ଯିବାକୁ ମୋର କୋଉ ଇଚ୍ଛା ହଉଛି ଯେ? ବାପାଙ୍କର ତ ଗୋଟେ ଜିଦ୍, ମୁଁ ଯଦି ପଢ଼ିବି ତାହେଲେ ଦିଲ୍ଲୀରେ ପଢ଼ିବି। ମୁଁ ଏକୁଟିଆ ଗଲେ କାଳେ ମୋ ମନ ନ ଲାଗିବ, ସେଥିପାଇଁ ବାପା ମା ବି ଗାଁ ଘର ତାଲା ପକେଇ ଯାଉଛନ୍ତି। ଦିଲ୍ଲୀରେ ଘର ବୁଝା ସରିଛି, ସମସ୍ତେ ସେଇଠି ରହିବେ। ମୁଁ କିନ୍ତୁ ସଫା ସଫା କହିଦେଇଛି, ପଢ଼ିବି ତମ ଇଚ୍ଛାରେ, ହେଲେ କ'ଣ କରିବି ସେଇଟା ମୋ ଇଚ୍ଛାରେ। ତୁ ବ୍ୟସ୍ତ ହନା ରେ ଅଭି, ମୋ ପାଠ ପଢ଼ା ସରିଲେ ମୁଁ ଏଇ ଗାଁକୁ ଆଉ ତମମାନଙ୍କ ପାଖକୁ ପଳେଇ ଆସିବି। ଆମେ ପୁଣି ଥରେ ଖେଳିବା, ବୁଲିବା, ମଜା କରିବା ଆଉ ଆମ ଗାଁ ଲୋକଙ୍କ ସୁଖ ଦୁଃଖ ବୁଝିବା।
ତତେ ତ ଦିଲ୍ଲୀରେ ଏକ ସେ ବଢ଼କର ଏକ ସାଙ୍ଗ ମିଳିବେ। ତୁ ପାଠୁଆ, ସେମାନେ ପାଠୁଆ, ତୁ ସହରୀ, ସେମାନେ ବି ସହରୀ। ଆମ ପରିକା ଗାଁ ବାଲା ତୋର ମନେ ରହିବେ ତ?
ମନେ ନ ରହିଲେ ସିଧା ଦିଲ୍ଲୀ ଆସିବ ଆଉ ଦି ଗାଲରେ ଦି ଚଟକଣି ଦବ। ହେଲା, ମୁଁ ତମକୁ କେମିତି ବୁଝେଇବି ଯେ? ଏ ଅଭି, ତୁ କିଛି କହୁନୁ କଣ ପାଇଁ ଯେ? କିଛି କହିବୁନି ତ?
କହିଲେ କଣ ତୁ ଅଟକି ଯିବୁ?
ନା, ହେଲେ ସ୍କୁଲ ବାରଣ୍ଡାରେ ଆଣ୍ଠୁମାଡ଼ି ବସିଲା ବେଳେ ମତେ ଯୋଉ ଚାହୁଁଥିଲୁ, ମତେ କେବେ ଭିକି କମେଣ୍ଟ ମାରିଲେ ରାଗରେ ଲାଲ ପଡ଼ିଯାଉଥିଲୁ, ଆମ୍ବ ଗଛରୁ ଆମ୍ବ ତୋଳି ମୋ ବ୍ୟାଗ୍ ଫୁଲ୍ କରିଦେଉଥିଲୁ, ଏସବୁ ପାଇଁ ମୁଁ ତତେ କିଛି ଦବାକୁ ଚାହୁଁଛି। I love you Abhi, I love you Abhi, I love you Abhi.
ମୁଁ ଭାବୁଥିଲି ଆଜି ଦିନଟା ପୁରା ବେକାର ଯିବ, ହେଲେ ଲିପ୍ସା, ତୁ ଆଜି ଖୁସି କରିଦେଲୁ। ଅଭି ମନ ଭିତରେ ଯାହା ଥିଲା ଆଜି ତୁ କହିଦେଲୁ।
ତୋ ରାଣ ଅଭି, ମୁଁ ନିଶ୍ଚୟ ଫେରିବି, ଏଇ ଗାଁକୁ ଫେରିବି, ତୋ ପାଖକୁ ଫେରିବି।
ସ୍ୱାର୍ଥପର after the break.